ମହାରାଷ୍ଟ୍ରରୁ ଆସୁଥିବା ଏହି ଗଡ଼ଚିରୋଲିରୁ ମାଓ ଅପରେସନରେ ନିହତ ମାଓବାଦୀଙ୍କ ସଂଖ୍ୟା ବର୍ତ୍ତମାନ 26ରେ ଆସି ପହଞ୍ଚିଛି। କଟଗୁଲ ଗାରପଟି ଜଙ୍ଗଲରେ ପୋଲିସକୁ ଏହି ସଫଳତା ମିଳିଥିବାର ଖବର ଆସି ପହଞ୍ଚୁଛି। ଏସ୍ପି ଅଙ୍କିତ ଗୋଏଲ ଯେଉଁ ସୂଚନା ଦେଉଛନ୍ତି, ଆଜି ସକାଳ ପ୍ରାୟ 6:30 ବେଳେ ଗଡ଼ଚିରୋଲିର କଟଗୁଲ ଗ୍ୟାରପଟି ଜଙ୍ଗଲରେ ମାଓବାଦୀଙ୍କ ସହିତ C60 କମାଣ୍ଡୋଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ କିଛି ଘଣ୍ଟା ଧରି ମାଓବାଦୀଙ୍କ ସହିତ ଯବାନଙ୍କ ଗୁଳି ବିନିମୟ ହୋଇଥିଲା ଏବଂ ମାଓବାଦୀ ପରେ ଛତ୍ରଭଙ୍ଗ ଦେଇଥିଲେ। ସେପଟେ ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ କରାଯାଇଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ମୁମ୍ବାଇ ସହଯୋଗୀ ସୁରେଶ ଦାସ। ସୁରେଶ, ସିଧାସଳଖ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମାଓବାଦୀଙ୍କ ସଂଖ୍ୟା 26ରେ ଆସି ପହଞ୍ଚିଲାଣି, ଯେଉଁମାନେ ନିହତ ହୋଇଛନ୍ତି, ଏ ସଂଖ୍ୟା ଆହୁରି ବଢ଼ିବ, ଏ ଆଶଙ୍କା କରାଯାଉଛି କି?
ନିଶ୍ଚିତ ସଂଖ୍ୟା ଆହୁରି ବଢିବାର ଅଛି ଭବାନୀ। ଆଜି ସକାଳେ ଦେଖିବା କି ଏ ଯୋଉ ଛତିଶଗଡ଼ରୁ ଯାହା ସୂଚନା ମିଳିଛି, ଛତିଶଗଡ଼ରୁ ଏ ମାଓବାଦୀ ଯେତେବେଳେ ଗଡ଼ଚିରୋଲି ଭାଗକୁ ପ୍ରବେଶ କରିଥିଲେ, ସେତେବେଳେ ପୁଲିସକୁ ଖବର ମିଳିଥିଲା। ସେ ଜଙ୍ଗଲରେ ମର୍ଦିନୋଟା ଯୋଉ ମୁରୁମ ଗାଁ ଅଛି, ସେଠି ମର୍ଦିନୋଟା ଜଙ୍ଗଲ ଅଛି। ଯେତେବେଳେ ପଡିଥିଲା ପୁଲିସ, ଯୋଉ ସେଠିକାର ଏସପି ସେତେବେଳେ C60 commando, ଯୋଉ ମାଓବାଦୀଙ୍କ ପାଇଁ ଯୋଉ ସ୍ପେଶାଲ କମାଣ୍ଡୋ ବନାଇ, C60 commando, ଏମାନଙ୍କୁ ଧରିକି ଯୋଉ କୋମ୍ବିଂ ଅପରେସନ କରିଥିଲେ। କୋମ୍ବିଂ ଅପରେସନ 26 ଜଣ ଯୋଉ କି ମାଓବାଦୀ ଯୋଉ କି ମରିବା ସୂଚନା ମିଳିଛି। ଆ ଦେହରେ ଆହୁରି ବି ଯୋଉ କି ସୂଚନା ମିଳୁଛି, ଆହୁରି ବି ବଢିବାର ଅଛି, ମୃତ୍ୟୁ ହେବାର ଆଶଙ୍କା ଅଛି। ତା ଦେହରେ ଆଉ ଯାହା ସୂଚନା ମିଳୁଛି, 3 ଜଣ ଯବାନ ଯୋଉ କି ଆହତ ହେଇଛନ୍ତି, ତାକୁ ନାଗପୁରର ସିଭିଲ ହସ୍ପିଟାଲ ତାକୁ ଅଣାଯାଇଛି। ନିଶ୍ଚିତ ଇଏ ଦେଖିବାକୁ ଗଲେ ଇଏ ବହୁତ ବଡ ଯୋଉ କି ପୁଲିସକୁ ବହୁତ ସଫଳତା ମିଳିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ ଏବଂ ମୁମ୍ବାଇ ସହଯୋଗୀ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓ ଅପରେସନରେ ନିହତ ମାଓବାଦୀଙ୍କ ସଂଖ୍ୟା ବର୍ତ୍ତମାନ 26ରେ ପହଞ୍ଚିଛି। ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ସୁରେଶ।